ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଥିବାରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମେ ଯେମିତି ଆମର ଗୋପାଳ ପୂଜା ନୀତିଦିନିଆ କରାଯାଏ, ତ ସେମିତି ମୁଁ ପୂଜା ସାରି ଦେଇଥିଲି। ଗୋପାଳ ପୂଜା ସାରିକି ଆମେ ଗଲୁ ଗାଁକୁ। ଗାଁରେ ଆମର ସଂକ୍ରାନ୍ତିକି ସଂକ୍ରାନ୍ତି ମୁଁ ଗାଁକୁ ଯାଏ ହୋମ କରିବା ପାଇଁ ଆମର ବାବା ଶନିଙ୍କ ପାଖରେ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଥିବାରୁ ଆମ ଗାଁରେ ମଙ୍ଗଳା କଳସ ବୁଡ଼ୁଛି। ତ ମଙ୍ଗଳା କଳସ ସବୁ ବର୍ଷ ପଣା ସଂକ୍ରାନ୍ତିକି ବୁଡ଼େ। ଏ ବର୍ଷ ଦେଖନ୍ତୁ ଏମିତି କେତେ ଲୋକ ସବୁ ବୁଡ଼େଇଛନ୍ତି କଳସ। ତ ମାଆଙ୍କ ଦୟାରୁ ବହୁତ ଲୋକ ଆସନ୍ତି ଏଠିକି। ତାଙ୍କର ଆମର ଘର ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ଯେଉଁମାନେ କଳସ ବୁଡ଼େଇବା କଥା, ସେମାନେ କଳସ ବୁଡ଼େଇ ସାରିଲେଣି। ତାପରେ ଏପଟେ ଆମର ଯାଉଛନ୍ତି। ତ ଯାଇଥିଲା ଭିତରେ ମାଆଙ୍କର ଏଇଠି ଏମିତି କାଳିସୀ ବି ଲାଗିଥାଏ। ତ ଭିଡ଼ିଓଟି ଆପଣମାନେ ୱାଚ୍ ରୁହନ୍ତୁ, ଆଗକୁ କ'ଣ ସବୁ ଅଛି ଦେଖିପାରିବେ।
ଏଇ ଦୀପରେ ବି ତାକୁ 7 ଥର ବନ୍ଦେଇବ, ବୁଝିଲେ?
ଏଠି ଆମେ ମଙ୍ଗଳା ମାଆଙ୍କର କଳସ ଯାତ୍ରା ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ଗ୍ରାମଦେବତୀ ମାଆଙ୍କ ପାଖକୁ, କାହିଁକିନା ଦୁଇଟା ଘୋଡ଼ା ବସେଇବାର ଥିଲା ଆଜି ସଂକ୍ରାନ୍ତି ଥିବାରୁ। ତ ସେଠି ବୋଉକୁ ପାଖରେ ଠିଆ କରେଇଦେଲି। ମୁଁ କହିଲି, ବୋଉ ତାର ସେପଟେ ଘୋଡ଼ା ବସେଇବା କାମ କରିବ, ମୁଁ ଏପଟେ ଆସିକି ଶନିଙ୍କ ପାଖରେ ହୋମ କରିଦେବି। କାହିଁକିନା ଆଜି ସଂକ୍ରାନ୍ତି ଥିବାରୁ ବହୁତ ଲେଟ୍ ନନା କରନ୍ତି, କିନ୍ତୁ ଆଜି ପଣା ସଂକ୍ରାନ୍ତି ବୋଲି ବହୁତ ଲେଟ୍ ହେଲାଣି। ତ ମିନିମମ୍ 2:30 କି 3ଟା ପାଖାପାଖି ହେଇଗଲାଣି। ଆମେ ପୂଜା ସାରିଦେଲୁ ଏଇଠି। ତାପରେ ପୁଷ୍ପାଞ୍ଜଳି ଦେଇକି ଏବେ ଆମେ ଘରକୁ ଚାଲିଲୁ। ଘରକୁ ଆସିଲା ବେଳେ ଏଇଠି ଆମର ପ୍ରସାଦ ଦେଉଥିଲେ, ତ ନେଇ ଆଣିଥିନୁ। ତ ଏଇଠି ଦେଖନ୍ତୁ, ଆମେ ପ୍ରସାଦ ଖାଇବା ପାଇଁ ବସିଗଲୁ। ଆମର ଏଇଟା ଦେଖନ୍ତୁ, ପୁରା ପଥର ହେଉଛି ପୁରା ଡାଇନିଂ ଟାଇପ୍ର। ଗାଁରେ ଆସିଲେ ଏଇଗୁଡ଼ା ହିଁ ମଜା ହିଁ ଅଲଗା। ଲାଇନ୍ ପଳେଇଛି, ସେଥିଲାଗି ଆମେ ବାହାରେ ବସିକି ଖାଉଛୁ। ତ ଏଇଠି ଆମେ ଅରୁଆ ପ୍ରସାଦ ଖାଇଦେଉ। ମିନିମମ୍ 3ରୁ 3:30 ହେଲାଣି। ଏଇଟା ଦେଖନ୍ତୁ ଆମର ସାଙ୍ଗମାନେ, ଗାଁରେ ଆମର ସପୁରୀ ହେଇଛି। ତ ଏଇଟା ହେଉଛି ବଡ଼ ସପୁରୀଟେ ହେଇଛି, ତାର ଦୁଇ ସାଇଡ଼୍ ସବୁବେଳେ ପୁଆ ଦେଇଛି। ତ ଏଇ ପଣସଟା ବହୁତ ବଡ଼ଟେ। ଛୋଟବେଳେ ସାଙ୍ଗମାନେ ଆମେ ଏଇ ପଥର ଉପରେ ବସିକି ବହୁତ ଖାଉ। ତାପରେ ଆମର ଏଇଟା ଦେଖନ୍ତୁ ବେଲ ଗଛ, ଆଉ ଏଇଟା ଗୋଟେ ହେଉଛି କମଳା ଗଛ। ଏଇଟା ଆମର ବାରି। ଆପଣମାନଙ୍କୁ କେବେ ହୋମ୍ର ଷ୍ଟୋର୍ ଦେଖେଇବି, ଏବେ ନୁହେଁ। ତ ଏଇଟା ଆମ ଝିଅ ବସିଗଲା ଖାଇବା ପାଇଁ। ତ ତାକୁ ଜୋରରେ ଭୋକ ହେଲାଣି, ତ ଖାଇବା ବି ବହୁତ ଲେଟ୍ ହେଇଗଲାଣି। ମାନେ ମୁଁ ଖାଇ ଦେଇଥିଲି ଟିକେ ସାଙ୍ଗମାନେ ଛତୁଆ, କିନ୍ତୁ ଆମ ଝିଅ ତାର କିଛି ଖାଇନଥିଲା। ସେ ତାର ଖାଲି ଥିଲା ଗଜା ଖାଇଥିଲା ବୋଧେ ନା କ'ଣ, ମୁଁ ଜାଣିନି। ତ ମୁଁ କିନ୍ତୁ ଖାଇଦେଇକି ପଳାଇଥିଲି। ଛୋଟବେଳେ ସାଙ୍ଗମାନେ ଆମେ ଏଇ ପଥରରେ ବହୁତ ଆମେ ଶୋଉ, ଖେଳୁ। ଆମର ଏଇ ପଥର ଗୁଡ଼ା ଗୋଟେ ଗୋଟେ ସପ ଟାଇପ୍ର। ତାପରେ ଖାଇବା ସାରିଲା ପରେ ତାପରେ ଏବେ ଆମେ ଆସିଲୁ ମଙ୍ଗଳା ମାଆଙ୍କ ପାଖକୁ। ତ ମାଆଙ୍କର ଏଇଠି ସେତେବେଳେ ତ ଆମେ ଦର୍ଶନ କରିପାରିନଥିଲୁ, କାହିଁକିନା ସେତେବେଳେ କଳସ ଯାତ୍ରା ଟାଇମ୍ରେ ଟିକେ ଭିଡ଼ ଥିଲା। ତ ବର୍ତ୍ତମାନ ଟିକେ ଫାଙ୍କା ଅଛି, ଆମେ ଟିକେ ମାଆଙ୍କୁ ଦର୍ଶନ କରିକି ତାପରେ ଆମେ ଯିମୁ ଘରକୁ। ଦିନରେ ବେଲ ନଥିଲା ବୋଲି ସାଙ୍ଗମାନେ ଆମେ ପଣା କରିପାରିନଥିଲୁ। ରାତିରେ ଆମର ବୋଉ ତାର ଦିନରୁ ମାନେ ଗୋଟେ ବେଲ ରଖିଥିଲା, ତ ସେଇ ବେଲଟାକୁ ମାମା ତାର ଆଣିଥିଲା ହେଉଛି ଭୋଗ। ଆମେ ରାତିରେ ମିଶିକି ଏମିତି ପଣା କରିଦେଲୁ। ସମୟ ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ ହେଇଛି ସାଢ଼େ ମାନେ 7:20। ତ ତାପରେ ଆମେ ଆଜି ବି ଖାଇ ଦେଇଥିଲୁ ଲେଟ୍ରେ। ତ ଆମେ ଏବେ ସାଙ୍ଗମାନେ ଚାଲିଲୁ ପଣା ପିଇକି ଖାଇକି ଶୋଇବା ପାଇଁ। ଆପଣମାନେ ପଣା ସଂକ୍ରାନ୍ତି କେମିତି ପାଳନ କଲେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ।